ମୋ ନାଁ ଉର୍ବଶୀ ମିଶ୍ର। ମୁଁ ଅଲ୍ ଓଡ଼ିଶା ଇପିଏଫ୍ ପେନସନ୍ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ପଦବୀରେ ଅଛି।
ଆଉ କ'ଣ କହିବେ, ଆଜି ଯୋଉ ଆପଣ ଏଠାରେ ଯୋଉ ପ୍ରେସମିଟ୍ କିମ୍ବା ଆମକୁ ଡକେଇଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଆଜ୍ଞା, ଆମର ମୁଁ ଖାଲି ବେଶୀ କିଛି ତ ଟାଇମ୍ ଆପଣ ନେଇପାରିବେନି। ଆମର ଏଇ ଯେଉଁ ଇପିଏଫ୍ ପେନସନ୍ ଆସୋସିଏସନ୍ ଆମର 2010ରେ ଅଲ୍ ଇଣ୍ଡିଆରେ ଆଗ ଅଲ୍ ଇଣ୍ଡିଆର ଯେଉଁମାନେ କର୍ମୀ ଅଛନ୍ତି, ସେ ଆରମ୍ଭ କରିଥିଲେ। ସେ ଦିନଠୁ ସେମାନେ ବି ମାନେ ଫାଇଟ୍ କରି କରି ଆସୁଛନ୍ତି ପେନସନ୍, ଆମର ଯେଉଁ ଦାବି 9000 ଟଙ୍କା ୱିଥ୍ ଇଏ କହିବି। ତାପରେ ଆମର ନଭେମ୍ବର 3, 2018ରେ ଆମର ଓଡ଼ିଶାରେ ମାନ୍ୟବର ଶ୍ରୀଯୁକ୍ତ ଭାଗ୍ୟଧର ବ୍ରହ୍ମା, ଆମର ଯିଏ ଜେନେରାଲ ସେକ୍ରେଟାରୀ ଅଛନ୍ତି ଓଡ଼ିଶାରେ ଆଉ ଅଲ୍ ଇଣ୍ଡିଆ ବେସିସ୍ରେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ସିଏ ପ୍ରଥମେ ଆଗ ଏକୁ ଆମର ଆରମ୍ଭ କରିଥିଲେ ଓଡ଼ିଶାରେ। ତାପରେ ସେଇ ଦିନ ଠାରୁ 18ରୁ ଆଜି ପର୍ଯ୍ୟନ୍ତ 24-25 ମସିହା ହେଇଗଲା, ଆମର 2,20,000 ଅଛନ୍ତି ଓଡ଼ିଶାରେ ଇପିଏଫ୍ ପେନସନ୍ ବର୍ତ୍ତମାନ ପାଇବା ପାଇଁ ଯେଉଁମାନେ ଓଲ୍ଡ ଏଜ୍ରେ। କିନ୍ତୁ ଦୀର୍ଘ ଦିନ ଧରି ଆମେ ଆମର ମାନେ ଆମ ଦେଖନ୍ତୁ, 1 ମାନେ ଜାନୁଆରୀ 16ରୁ ଯେଉଁ ସପ୍ତମ ବେତନ କମିଶନ ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଚାକିରି କରିଥିଲେ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଚାକିରି କରିଥିଲେ, ସେମାନେ ବି 9000 ଟଙ୍କା ପେନସନ୍ ପାଉଛନ୍ତି, ୱିଥ୍ ଡିଏ ପାଉଛନ୍ତି। କିନ୍ତୁ ଆମର ଇପିଏଫ୍ ପେନସନ୍ର ଯେଉଁ ମାନେ ଆମେ ରିଟାୟାର୍ଡ କରୁଛନ୍ତି, ଏପର୍ଯ୍ୟନ୍ତ 9000 କ'ଣ, 1000 ଟଙ୍କା ତଳକୁ ପେନସନ୍ ମିଳୁଛି। 1000 ଟଙ୍କା ବି ସମସ୍ତଙ୍କର ହେଉନି। 500 ଟଙ୍କାଠୁ 1000, 1500, ମ୍ୟାକ୍ସିମମ୍ 1600 ପର୍ଯ୍ୟନ୍ତ। ଜଣେ କ୍ଲାସ୍ ୱାନ୍ ଅଫିସର ବି 1600 ପାଉଛି। ତେଣୁ ଏ ପରିପ୍ରେକ୍ଷୀରେ ଏଇ ଯେଉଁ ଓଲ୍ଡ ଏଜ୍ରେ, ବୃଦ୍ଧ ବୃଦ୍ଧା ବୟସରେ 1000 ଟଙ୍କାର ଗୋଟେ ମେଡ଼ିସିନ ଖର୍ଚ୍ଚ ବି ନୁହଁ। ତେଣୁ ନିଜର ପରିବାର ପ୍ରତିପୋଷଣ କଲା ଭିତରେ ନିଜ ଜୀବିକା ବି ସେମାନେ ନିଜେ ବଞ୍ଚିଲା ଭଳିଆ ବି କଷ୍ଟକର। ଏମିତି ବି ବହୁତ ଲୋକ ବି ମରିଗଲେଣି, ମାନେ ଏମିତି ଅଭାବରେ ରହିକିରି। ଏତେ ଆମେ ଦୀର୍ଘ ଦିନ ଧରି ସଂଗ୍ରାମ କରୁଛୁ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ହଉ, ଆରଡିସି ହଉ, କଲେକ୍ଟର ହଉ, ଆପଣଙ୍କର ଇପିଏଫ୍ କମିଶନର ହଉ, ସମସ୍ତଙ୍କ ପାଖକୁ ଯାଇ ଯାଇ ସମସ୍ତଙ୍କୁ ଆପ୍ରୋଚ୍ କରି କରି ଆମେ ଥକି ପଡ଼ିଲୁଣି। କିନ୍ତୁ କେନ୍ଦ୍ର ସରକାର ଏହା କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଟୋଟାଲି ଇପିଏଫ୍ ପେନସନଟା ଦେଖନ୍ତୁ, ମାଳ ମାଳ ଯୋଜନା ହେଉଛି, ଓଡ଼ିଶା ଟୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ମାଳ ମାଳ ଯୋଜନା ହେଉଛି, କିନ୍ତୁ ଇପିଏଫ୍ ପେନସନ ପାଇଁ ଗୋଟେ କୌଣସି ପ୍ରକାର ଯୋଜନା ସେ ଅନ୍ତର୍ଭୁକ୍ତ କରୁନାହାନ୍ତି।
ମ୍ୟାଡ଼ାମ, ଆମେ ଦେଖିବା ଯଦି ହାଇକୋର୍ଟରେ ବି ଅତୀତରେ ବି କେସ୍ ହେଇଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଲଢିଛନ୍ତି।
ହେଇଛି। ହେଇଛି। କେରଳ ହାଇକୋର୍ଟ ବି ଅର୍ଡର ଦେଇଛି 9000 ଦେବା ପାଇଁ। ସୁପ୍ରିମକୋର୍ଟ ବି
ତା ସତ୍ତ୍ୱେ ବି ସରକାର କ'ଣ ପାଇଁ ଆପଣଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି?
ସୁପ୍ରିମକୋର୍ଟ ବି ଅର୍ଡର ଦେଇଛି ଯେ ତମେ ତାଙ୍କୁ ହାୟର ପେନସନ ଦିଅ ବୋଲି। କିନ୍ତୁ ହାୟର ପେନସନ କ'ଣ, ମିନିମମ୍ ପେନସନ କ'ଣ, ବର୍ତ୍ତମାନ ଦୁଇ ନାର ଗୋଡ଼ ଦେଇକି ମଝିରେ ମରିଲା ଭଳିଆ ଆମେ ସବୁ। ତାମାନେ ଏବେ ଦେଖନ୍ତୁ, ଯୋଉ ଓଲ୍ଡ ଏଜ୍ରେ କ'ଣ ଆମେ ଅନଶନ କରିପାରିବୁ ନା ରେଳ ରୋକ କରିପାରିବୁ? ଆଉ ବୟସ ଅଛି, 70, 80, 75 ସବୁ ବୟସର ଲୋକ। ଏମିତି ଆମେ ବାରମ୍ବାର ଯାଇ, ଏବେ ଦିଲ୍ଲୀ ଯାଇଥିଲୁ, ଡିସେମ୍ବର ଆମର ଥିଲା। ଡିସେମ୍ବରରେ ଯାଇକି ଆମେ ଆମର ପ୍ରବୀଣ କୋଇଲି ଯିଏ ଅଛନ୍ତି ଗୁଡ଼ଗାଁରେ, ତାଙ୍କ ପାଖକୁ ଯାଇଥିଲୁ। ସିଏ ଲାଗିଛନ୍ତି ଆମ ପାଇଁ, ଆମର ଇପିଏଫ୍ ପେନସନ୍ ଆସୋସିଏସନ୍ ପାଇଁ। ଯେତେ ପ୍ରକାର ଚେଷ୍ଟା କଲେ ବି କୌଣସି ଏମିତି ଗୋଟେ ମାନେ ଫ୍ରି ଟ୍ରିଟମେଣ୍ଟ ବି ମେଡ଼ିକାଲ ପାଇଁ ବି ଆମର ନାହିଁ। ଫ୍ରି ଟ୍ରିଟମେଣ୍ଟ ଧର ସ୍ୱାସ୍ଥ୍ୟ ଗୋଟେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ନା କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି। ତେଣୁ ଏମିତି ଜର୍ଜରିତ ହେଇପଡ଼ୁଛୁ ଆମେ। ତେଣୁ ଆମର ଆଉ ବଳ ବି ପାଉନି ଚାଲିକି ଆମେ ସଂଗ୍ରାମ କରିବା ପାଇଁ। କିନ୍ତୁ ଆମ ପଇସା ଆମକୁ ଦେଲେ ବି ବଳି ପଡ଼ିବ, କାରଣ ଆମର ତ ଦୁଇ କେତେ 212,000 ଲକ୍ଷ କୋଟି ନା କ'ଣ ଏମିତି ଆମର ଇଣ୍ଟରେଷ୍ଟ ଆସୁଛି ଇଣ୍ଡିଆ। ତମେ 10% ବି ଯଦି ଦେବେ ବି ଅଲ୍ ଇଣ୍ଡିଆରେ ଆମେ 9000 ପେନସନ୍ ପାଇପାରିବୁ। କିନ୍ତୁ ସେତିକ କୌଣସି ପ୍ରକାରେ ଆମର କେନ୍ଦ୍ରୀୟ ସରକାର ଶୁଣୁନାହାନ୍ତି।
ତ ସରକାରକୁ ଆପଣ ଜଣେଇଥିଲେ ଏ କଥା?
ବାରମ୍ବାର ବା କହୁଛି, ଆରଡିସି ମାଧ୍ୟମରେ, କଲେକ୍ଟର ମାଧ୍ୟମରେ, ଇପିଏଫ୍ କମିଶନର ମାଧ୍ୟମରେ, ବିଭିନ୍ନ ମାଧ୍ୟମ, ମିଡିଆ ମାଧ୍ୟମରେ, ପେପର ମାଧ୍ୟମରେ, ପୋଷ୍ଟ କାର୍ଡ 30,000 ଲେଖିକି ପଠା ହେଲା ବି ତାଙ୍କ ପାଖକୁ, କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମେ ଆଇନ ବିଭାଗ କରୁଛୁ, ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ଆମର ଏଇ ଯୋଉ ଦାବି ପୂରଣ ନ କରୁଛନ୍ତି, ଆମେ ମରିବୁ ପରକୁ ଛାଡ଼ିବୁ।
ଆପଣଙ୍କ ଏଇଟା ବୟନିକା ଡିପାର୍ଟମେଣ୍ଟ ତରଫରୁ?
ନାଇଁ।
ଅଲ୍ ଇଣ୍ଡିଆ ସବୁ ଡିପାର୍ଟମେଣ୍ଟର?
ଅଲ୍ ଇଣ୍ଡିଆ ମାନେ ଆମର ଓଡ଼ିଶାର 90ଟା ଡିପାର୍ଟମେଣ୍ଟ, ଯୋଉଟା କର୍ପୋରେସନ, ଯୋଉଟା ଯୋଉ ମିଲ୍ ଫିଲ୍।
ଆପଣ ଇରିଗେସନ, ୱାଟର ରିସୋର୍ସ,
ଓଏଲଆଇସି, ଆଉ ଆମର ଇଏ ଗୋଟେ କ'ଣ ବିଏମସି, ଆପଣ ଓଏମସି, ଏ ଯୋଉ ଆମର ଲୋକାଲ ଉପରେ କୁହନ୍ତୁ, ସବୁ ଆମରି ସହିତ। କିନ୍ତୁ
କର୍ପୋରେସନ, କେବଳ କର୍ପୋରେସନ?
କର୍ପୋରେସନ, ତାପରେ ମିଲ୍ ଗୁଡା ଅଛି ସବୁ ବିଭିନ୍ନ ସବୁ।
ଯୋଉମାନେ ମୋଟାମୋଟି ମାନେ ଆପଣ କହିବା କଥା ଯୋଉମାନେ ପେନସନ ପାଇବା ପାଇଁ ଯୋଗ୍ୟ, ସେମାନଙ୍କ ପାଇଁ ଆପଣ ଏଇ ଧାରଣା
Non government। ଯୋଗ୍ୟ। ଆମେ ଦଉଛୁ।
ଯଦି ନ ପୂରଣ ନୁହେଁ, କ'ଣ କରିବେ ଆଶା ଆପଣ?
ଅଭାବ ଯଦି ଆମର ଏଟା ପୂରଣ ନ ହୁଏ, ଆମେ ମରିବୁ ପର୍ଯ୍ୟନ୍ତ ଛାଡ଼ିବୁନି। ଯେତେ ଦିନ ପର୍ଯ୍ୟନ୍ତ ସେ ଆମର ଦାବି ପୂରଣ ନ କରିଛନ୍ତି, ଆମେ ଏ ସଂଗ୍ରାମ ଜାରି ରହିବ।